କାହାରିକୁ ବି ଛଡ଼ାଯିବନି, ଦୋଷୀ ପାତାଳରେ ଥିଲେ ବି ଗିରଫ ହେବ। ଦିଲ୍ଲୀର ଯୁବତୀଙ୍କୁ ଡ୍ରେସ୍ ଚିରି ମାରିବା ପଡ଼ିଲା ମହଙ୍ଗା, ସମସ୍ତେ ଯିବେ ଜେଲ୍। ଭୟଙ୍କର ଭାବେ ରାଗିଗଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାର। ମୋଟ 20 ଜଣଙ୍କୁ ଗିରଫ କରାଯାଇ ସାରିଲାଣି କହିଲା ପୋଲିସ। କାହାରିକୁ ବି ଛଡ଼ାଯିବନି, ଦୋଷୀ ପାତାଳରେ ଥିଲେ ବି ଗିରଫ ହେବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପିଲାଚୋର ଗୁଜବକୁ ନେଇ ଦୁଇ ଜଣ ରାଜ୍ୟ ବାହାରର ସ୍ୱେଚ୍ଛାସେବୀଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରାଯିବା ଘଟଣାରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ଏହି ମାମଲାରେ ଆଉ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 20 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପୂର୍ବରୁ ପୋଲିସ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ବର୍ବରୋଚିତ କାଣ୍ଡର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭିଡିଓରେ ଉତ୍ତ୍ୟକ୍ତ ଲୋକେ ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ପୋଷାକ ଚିରି ଦେଇଥିବା ଭଳି ଅତି ସଙ୍ଗୀନ ଓ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାରେ ସ୍ଥାନୀୟ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ସୂଚନା ଅନୁଯାୟୀ, କଲ୍ୟାଣସିଂହପୁର ଥାନାରୁ ମାତ୍ର 7 କିଲୋମିଟର ଦୂର ଡାମୁଣିପଙ୍ଗା ପଞ୍ଚାୟତର କାଦୁଲଗୁଡ଼ା ଗ୍ରାମରେ ଏହି ସୂତ୍ରପାତ ଘଟିଥିଲା। ଗ୍ରାମବାସୀମାନେ ଉକ୍ତ ଦୁଇ ସ୍ୱେଚ୍ଛାସେବୀଙ୍କୁ ପିଲାଚୋର ସନ୍ଦେହ କରି ପ୍ରଥମେ ଯୁକ୍ତିତର୍କ କରିଥିଲେ। ପରିସ୍ଥିତି ଉଗ୍ର ହେବାରୁ ଭୟଭୀତ ହୋଇ ସ୍ୱେଚ୍ଛାସେବୀ ଦ୍ୱୟ ସେଠାରୁ ଫେରୁଥିବା ବେଳେ ଗ୍ରାମବାସୀମାନେ ଫୋନ୍ ଯୋଗେ ଆଖପାଖର ଅନ୍ୟ ଗ୍ରାମଗୁଡ଼ିକୁ ଏହି ସୂଚନା ଦେଇଥିଲେ। ଗୁଜବ ପ୍ରସାରିତ ହେବା ମାତ୍ରେ କଲ୍ୟାଣସିଂହପୁର ଗ୍ରାମର ସାଇନଗର ଓ ପଇନ୍ତାଲିଗୁଡ଼ା ଆଦି ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସାଇନଗର ନିକଟସ୍ଥ ଏକ ଢାବା ପାଖରେ ଶତାଧିକ ଉତ୍ତ୍ୟକ୍ତ ଯୁବକ ଏହି ଦୁଇ ସ୍ୱେଚ୍ଛାସେବୀଙ୍କୁ ଅଟକାଇ ବର୍ବରୋଚିତ ଭାବେ ଆକ୍ରମଣ କରିଥିଲେ। ପୋଲିସ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ଓଡ଼ିଶାକୁ ନିନ୍ଦିତ କରିଥିବାରୁ ଦୋଷୀମାନଙ୍କୁ ଫାଶୀ ଦିଆଯାଉ ବୋଲି ଲୋକେ ଦାବି କରିଛନ୍ତି। Bureau report, Shrikshetra TV.